ବାମଦେଇପୁର ପଞ୍ଚାୟତ ଧାନ ଚାଷ ଜମିରେ ପାଣି ନିଷ୍କାସନ କରିବାକୁ ରାସ୍ତା କାଟିଲେ ଗ୍ରାମବାସୀ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଘୁଚାପ ଜନିତ 4 ଦିନ ଯାକ ଲଗାଣ ବର୍ଷା ଯୋଗୁଁ ବାମଦେଇପୁର ପଞ୍ଚାୟତ ଧାନ ଚାଷ ଜମିରେ ପାଣି ଜମି ରହୁଛି। ପାଣି କୁଆଡ଼େ ଯାଇପାରୁନଥିବାରୁ ଚାଷୀମାନେ ଏରସମା ତହସିଲଦାର, ଜଳସମ୍ପଦ ଏସ୍ଡିଓ, ଆରଡି, ଏସ୍ଡିଓଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଚାଷ ଜମିରେ ପାଣି ବୁଡ଼ୁଥିବା ଦେଖିବାକୁ ନ ଆସିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଚଟୁଆ ବାଲିତୋଠ ଆରଡି ରାସ୍ତା କାଟି ପାଣି ନିଷ୍କାସନ କରୁଥିବା ବେଳେ ବାଲିତୋଠ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାଟିବାକୁ ମନା କରିଥିଲେ। କହିଥିଲେ, ପାଣି କିପରି ଚାଷ ଜମିରୁ ବାହାର କରାଯିବ, ଏହାର ସମାଧାନ କରାଯିବ। ବାଲିତୋଠ ପଞ୍ଚାୟତର ଗ୍ରାମବାସୀମାନେ ବିରୋଧ କରିଥିଲେ। ତମ ଚାଷ ଜମିରେ ପାଣି ରହୁଛି, ଆରଡି ରାସ୍ତାକୁ କାହିଁକି କାଟୁଛ? ଦୁଇ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଗକୁ ଗଣ୍ଡଗୋଳ ବଢ଼ିବାର ସମ୍ଭାବନା ଥିବାରୁ ବାମଦେଇପୁର ପଞ୍ଚାୟତର ଚାଷ ଜମିରୁ କେମିତି ଯଥାଶୀଘ୍ର ପାଣି ନିଷ୍କାସନ କରାଯିବ, ବାମଦେଇପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହରିହର ଲିଙ୍ଗରାଜ ମହାନ୍ତି, ବାମଦେଇପୁର ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ମଦନ ମୋହନ ମହାନ୍ତି, ସମାଜସେବୀ ବିକ୍ରମ ମହାପାତ୍ର, ସୁଧାଂଶୁ ମୋହନ ରାଉତରାୟ, ଜ୍ୟୋତିପ୍ରକାଶ ମହାନ୍ତିଙ୍କ ସହିତ ବାମଦେଇପୁର ପଞ୍ଚାୟତ ଚାଷୀମାନେ ଜଗତସିଂହପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଜଳ ନିଷ୍କାସନ ନ ହେବାରୁ ପ୍ରତିବର୍ଷ ଧାନ ଫସଲ ନଷ୍ଟ ହେଉଛି। ନହେଲେ ବାମଦେଇପୁର ଚାଷୀମାନେ ରାସ୍ତା କାଟି ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।